ମଣ୍ଡିରେ 8ରୁ 10 କେଜି ଧାନ କଟନି ଛଟନିକୁ ନେଇ ନୟାଗଡ଼ ଜିଲ୍ଲାରେ 2 ସପ୍ତାହ ହେଲା ମିଲର-ଚାଷୀ ମୁହାଁମୁହିଁ। ମିଲରଙ୍କ ଅସହଯୋଗ ଯୋଗୁଁ ଅଚଳ ଘଟଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ବିନା କଟନି ଛଟନିରେ ମଣ୍ଡିରୁ ଧାନ ଉଠାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁର ଜିଲ୍ଲାର 20 ଜଣ ମିଲରକୁ ପଞ୍ଜୀକୃତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଠି କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଚଳିତ ବର୍ଷ ନୟାଗଡ଼ ଜିଲ୍ଲାର 167ଟି ମଣ୍ଡିରୁ ଧାନ ଉଠାଇବା ପାଇଁ 17 ଜଣ ମିଲର ପଞ୍ଜୀକୃତ ହୋଇଛନ୍ତି। ପଞ୍ଜୀକୃତ ହୋଇଥିବା 167ଟି ମଣ୍ଡିରୁ 89ଟି ଧାନ ମଣ୍ଡି ଖୋଲିଥିବା ବେଳେ ଅବଶିଷ୍ଟ ମଣ୍ଡି ଖୋଲିବାରେ ବିଳମ୍ବ ଦେଖାଦେଇଛି। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ 14 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ କିଣା ହୋଇଛି ମାତ୍ର 14,000 କ୍ୱିଣ୍ଟାଲ ଧାନ। ବାହାର ଜିଲ୍ଲାର 30 ଜଣ ମିଲର ନାମ ପଞ୍ଜୀକୃତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସୋମବାର ଦିନ ସୁଦ୍ଧା 60ଟି ମଣ୍ଡିରୁ ବିନା କଟନି ଛଟନିରେ ଧାନ ଉଠାଯାଇଥିବା ନୟାଗଡ଼ ମିଲର ସଂଘ ପକ୍ଷରୁ କୁହାଯାଇଛି। ସେପଟେ ମଣ୍ଡି ଖୋଲିବା ଏବଂ ଧାନ କିଣିବା କାର୍ଯ୍ୟରେ ସେବା ସମବାୟ ସମିତିର ସମ୍ପାଦକମାନେ ବିଳମ୍ବ କରୁଥିବାରୁ ପଞ୍ଜୀକୃତ ହୋଇଥିବା ସମସ୍ତ 154ଟି ସୋସାଇଟିର ସମ୍ପାଦକଙ୍କୁ ଜିଲ୍ଲାପାଳ କଡ଼ା ତାଗିଦ କରିଛନ୍ତି। ଏକ ସପ୍ତାହ ମଧ୍ୟରେ ଜିଲ୍ଲାରେ ଧାନ କିଣିବା ଟାର୍ଗେଟ ପୂରଣ କରିବା ପାଇଁ ଜିଲ୍ଲାପାଳ ଯୋଗାଣ ବିଭାଗ, ସମବାୟ ଏବଂ ମିଲର ସଂଘକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବିନା କଟନି ଛଟନିରେ ମଣ୍ଡିରୁ ମିଲର ଧାନ ଉଠାଇବା ପାଇଁ ଜିଲ୍ଲାପାଳ କହିଛନ୍ତି।
ଆଜ୍ଞା, ଭଲ ଧାନ ହେଇଛି ଏ ବର୍ଷ। 8 କିଲୋ କାଟିଲେ ଚାଷୀ ମରିବ ନା ନାହିଁ? ଚାଷୀ ମରିବ ନା ନାହିଁ 8 କିଲୋ ଧାନ କାଟିଲେ? ଆମେ ମିଲରକୁ ପ୍ରତିବାଦ କରୁଛୁ, ସରକାରଙ୍କୁ ଜଣାଉଛୁ ଯେ ଆମର ଯେମିତି ଅଛି ସେମିତି ନିଅନ୍ତୁ, ଏତେ କାଟିଲେ କେମିତି ହେବ?
ନା, ବିଭାଗର ତ ଅବହେଳା ନାହିଁ। ଯେହେତୁ ଆମର ସମବାୟ ସୋସାଇଟି ସେକ୍ରେଟାରୀ ମାନେ ହିଁ କିଣି ନାହାନ୍ତି। କିଣିଲେ ତ ପୁଣି ଆମେ ମିଲର ବ୍ୟବସ୍ଥା କରିଥାନ୍ତୁ ଉଠେଇବା ପାଇଁ ନା। ଯେହେତୁ ସେତିକି ସୋସାଇଟି ହିଁ କିଣି ନାହାନ୍ତି, କୋଉ ହିସାବରେ ଯାଇକି ହେଲେ ମିଲର
ନା, ଜିଲ୍ଲାରେ ତ ମିଲର ଥିଲେ।
ଶୁଣ, ଥିଲେ ତ ପୁଣି ଆମର ସୋସାଇଟି ସେକ୍ରେଟାରୀ ପାଖରେ ଧାନ ଥିଲେ ତ ଆଣିବେ।
ବର୍ଷ ମଧ୍ୟ ସେୟା, ତାଠୁ ଅଧିକା ଆମେ 20 ଲକ୍ଷ ଧାନ କିଣିବା, 17 ଲକ୍ଷ ପ୍ଲସ୍। ଆମକୁ କୌଣସି ଅସୁବିଧା ହେବ ନାହିଁ। କଟଣି ଛଟଣି ବର୍ତ୍ତମାନ ଜିରୋ, କଟଣି ଛଟଣି ନାହିଁ। ଯଦି ଯାହାର ଯାହା ଧାନ ଖରାପ ଅଛି, ଧାନ ସେ ନେଉଛି, ସଫା କରିକି ଆଣିକି ଦେଉଛି। ଆଉ ତା ଛଡ଼ା ଆମ ପଟରେ ଆମେ ଜିରୋ କଟିଂରେ ଉଠାଉଛୁ।
ସମ୍ବଲପୁର ଜିଲ୍ଲାରେ 20 ଜଣ ମିଲର ଆସିବା ପାଇଁ ପ୍ରସ୍ତାବ ଅଛି, ବାହାରୁ ମିଲର।
କାରଣ କଣ? ଆମ ଜିଲ୍ଲା ତ 17 ଜଣ।
ଆମ ଜିଲ୍ଲାରେ ଯେହେତୁ ପ୍ରୋଗ୍ରେସ ହେଲାନି, ପ୍ରୋକ୍ୟୁରମେଣ୍ଟ ପ୍ରୋଗ୍ରେସ କଲାନି, ଯାହା ପ୍ରୋଗ୍ରେସ କରିବା କଥା ପ୍ରୋଗ୍ରେସ ଯେହେତୁ କଲାନି, ସେଥିପାଇଁ ରାଜ୍ୟ ସରକାର ଲେଖିଲେ ବାହାର ଜିଲ୍ଲାରୁ ମିଲର ଆସିବା ପାଇଁ, ବାହାର ଜିଲ୍ଲାରୁ ମିଲର।